ମା ତାରିଣୀଙ୍କ ବିଭିନ୍ନ ପର୍ବ ମଧ୍ୟରୁ ଏହି ଆଷାଢୀ ପର୍ବ ନିଆରା ଓ ଭକ୍ତିଭରା। ଆଷାଢ଼ ମାସର ଶେଷ ଗୁରୁବାର ଦିନ ଏହି ଆଷାଢୀ ପର୍ବ ପାଳିତ ହୋଇଥାଏ। ମାଙ୍କ କିମ୍ବଦନ୍ତୀ ଭରା ଏହି ପର୍ବରେ ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ମା ଦିନସାରା ଉପବାସ ପାଳନ କରିଥାନ୍ତି। ସେଥିପାଇଁ ଏହି ଦିନରେ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସୂର୍ଯ୍ୟାସ୍ତ ପରେ ମନ୍ଦିର ପହଡ଼ ଖୋଲାଯାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ମାଙ୍କ ସ୍ୱତନ୍ତ୍ର ପୂଜାନୀତି ହୋଇଥାଏ। ଏଥିସହିତ ଏହି ପର୍ବ ମଧ୍ୟ ଏକ କୃଷିଭିତ୍ତିକ ପର୍ବ ଭାବେ ସ୍ଥାନୀୟ ଲୋକେ ପାଳନ କରିଥାନ୍ତି। ନିକଟସ୍ଥ 22 ଖଣ୍ଡ ମୌଜାର ମୁଖିଆମାନେ ଭଲ ଚାଷ ପାଇଁ ମାଙ୍କ ନିକଟରେ ଏକ ବଦ ସମର୍ପଣ କରି ଚାଷ କାମ ଆରମ୍ଭ କରିଥାନ୍ତି। ତେବେ ସନ୍ଧ୍ୟାରେ ମାଙ୍କ ସୁନାବେଶରେ ଦର୍ଶନ କରିବା ପାଇଁ ବହୁ ଭକ୍ତଙ୍କ ସମାଗମ ହୋଇଥାଏ, ଯାହାକୁ ନେଇ ମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ଶୃଙ୍ଖଳା ଦର୍ଶନ ବ୍ୟାପକ ପ୍ରସ୍ତୁତି ହାତକୁ ନିଆଯାଇଛି। କେନ୍ଦୁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏଅନ୍ ଓଡ଼ିଶା।